ମୋ ନାଁ ଦେବପ୍ରସାଦ ଲେଙ୍କା। ମୁଁ ଏ ଫିଲ୍ମର ରାଇଟର, ଡାଇରେକ୍ଟର ଆଣ୍ଡ ଏଡିଟର।
ଆପଣ ଫିଲ୍ମ ଚିନ୍ତାଧାରା କେମିତି ଆସିଲା କେନ୍ଦ୍ରାପଡ଼ା?
ହଁ, ଏ ଗୋଟେ ଡକୁମେଣ୍ଟାରୀ କରିବାକୁ ଯାଇଥିଲି 2020ରେ ମାଲକାନଗିରି, ତ ଏ ଦମନ ପ୍ରୋଗ୍ରାମ ଉପରେ, ଦୁର୍ଗମ ଅଞ୍ଚଳରୁ ମ୍ୟାଲେରିଆ ନିରାକରଣ। ତ ସେଇଠୁ ଆଇଡିଆଟା ଆସିଲା କି ଆ ଉପରେ ଆମେ ଗୋଟେ ଫିଲ୍ମ ବନେଇବା ଆଉ ଲୋକଙ୍କୁ ଦେଖେଇବା। ଏଥିରେ ଯେମିତି ରହୁଛି କି ଇଏ ଆକ୍ଚୁଆଲି ଅଲ୍ ଡିପାର୍ଟମେଣ୍ଟ ପାଇଁ ଏଇଟା ଗୋଟେ ମେସେଜ ରହୁଛି। ଯୋଉମାନେ ୟଙ୍ଗର ଡକ୍ଟର କି ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଯାଉଛନ୍ତି ଇଣ୍ଟେରିୟର ଏରିଆକୁ, ତ ସେଠି ମୋଟିଭେଟ କରିବ ଏ ଫିଲ୍ମଟା ସମସ୍ତଙ୍କୁ କାମ କରିବା ପାଇଁ ଇଣ୍ଟେରିୟର ଏରିଆରେ, ଦୂର ଜାଗାରେ। ଯେମିତିକି ଘରଠୁ ଛାଡିକି ଲୋକମାନେ ଦୂରକୁ ଯାଉଛନ୍ତି କାମ କରିବା ପାଇଁ, ତ ସେ ସବୁ ଜାଗାରେ କାମ କରିବା ପାଇଁ ଏ ଫିଲ୍ମଟା ମୋଟିଭେଟ କରିବ। ବହୁତ ବଢିଆ ରହିଲା। ଏଠି ପାଖାପାଖି 800ରୁ 900 ଲୋକ ଦେଖିଲେ। Collector sir, SP, CDMO, ADM ସମସ୍ତେ ଦେଖିଲେ, ସମସ୍ତେ ଖୁସି ହେଲେ, ଭଲ ଲାଗିଲା।
ଫିଲ୍ମ କେମିତି ଏବେ 2 ମାସ ହେଇଗଲାଣି, କେମିତି କଣ ରହିଲା ବଜେଟ୍?
ବହୁତ ରେସ୍ପନ୍ସ ବଢିଆ ଅଛି। ଅବିକା ପାଖାପାଖି 35 ଡେଜ୍ ହେଇଗଲାଣି, ଏବେ ବି ହାଉସଫୁଲ ଯାଉଛି। ସେଟା ସବୁଠୁ ବଡ କଥା କି ବହୁତ ଦିନ ପରେ ଲୋକମାନେ ଆକ୍ସେପ୍ଟ କରୁଛନ୍ତି ଓଡିଆ ଫିଲ୍ମକୁ।
ଫୋନଟାକୁ ଆମର ଚେଷ୍ଟା ଥିଲା କି ଆମେ ଏଇ ଯୋଉ ଟାଇପର ଏଫର୍ଟଟା ରହିଛି ଓଡିଆ ବାସୀଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ଅଛନ୍ତି, ଯୋଉମାନେ ଏତେ ଇଣ୍ଟିରିୟର ଯାଇକି ଏ ସବୁ କାମ କରିଛନ୍ତି, ଏଇଟା ଗୋଟେ ଆଚିଭମେଣ୍ଟ ଆଜ ଏ ଓଡ଼ିଶା, ଓଡ଼ିଶାବାସୀଙ୍କ ପାଇଁ। ତେଣୁ ଏଇ ଷ୍ଟୋରିଟା ଯେମିତି ଦବି ନ ଯାଉ, ତ ଆମର ଚେଷ୍ଟା ଥିଲା ସେଟା ଯେମିତି ୱାର୍ଲଡ ଷ୍ଟେଜକୁ ଆସୁ। ଆଜ୍ଞା।
ଆପଣଙ୍କର ଅନୁଭବ କଣ? ଏବେ ବି ହଁ।
2020ରେ ଆମେ ଯେତେବେଳେ ଯାଇଛୁ, ଲାଇଫ ଟା ବେଟର ହେଇଯାଇଛି। ମାନେ ଯୋଉ ଆମେ ଦେଖିଲୁ, ରୋଡ କନେକ୍ଟିଭିଟି ସେଠି ହେଇଯାଇଛି। ନଗ୍ନ ଚିତ୍ର ମୁଁ ତ କହିପାରିବିନି, ଯେତିକି ଡେଭଲପମେଣ୍ଟ ଆମର ହେଇଛି, ସେଇ ହିସାବରେ ଆମେ ଫିଲ୍ମଟି ବନେଇ ପାରୁଛୁ। ତେଣୁ କିଛି
ସରକାର ଫେଲୁଅର ବୋଲି ଭାବିଲେ କି? କାହିଁକିନା ଗାଡି ନାହିଁ, ରାସ୍ତା ନାହିଁ।
ଦେଖନ୍ତୁ, ଏଇଟା ତ ଗୋଟେ ଆଚିଭମେଣ୍ଟ। ଏଥିରେ ଆମକୁ କାହିଁ ଫେଲୁଅର ଆମେ କହିବା? ଯଦି ଦମନ ପରିକା ପ୍ରୋଗ୍ରାମ ଏତେ ଡିଫିକଲ୍ଟିଜରେ ଯାଇକି ବି WHO ତାକୁ ଆପ୍ରିସିଏଟ କରୁଛି, ଏଟାକୁ ଆମେ ପ୍ରାଉଡ ଫିଲ୍ କରିବା କଥା। ତେଣୁ ଯଦି ସେଇ ଟାଇପର ଡିଫିକଲ୍ଟିଜ ଅଛି, ଥାଇକି ମଧ୍ୟ ଆମେ ଏଇ ସବୁ ଜିନିଷ କରିପାରୁଛେ, ତ ଅଫକୋର୍ସ ଆଗକୁ ଆମେ ଆହୁରି କିଛି ବହୁତ ଭଲ କରିବା।
ଧନ୍ୟବାଦ।